ଫେବୃଆରୀରେ ପିକ୍ ନେବ ତୃତୀୟ ଲହର। ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ପ୍ରଥମ ଓ ଦ୍ୱିତୀୟ ଲହର 2 ମାସ ବିଳମ୍ବରେ ଆସିଥିଲା।
ଆଇସିଏମ୍ଆର୍ ଆକଳନ ଅନୁଯାୟୀ ଯଦି ତୃତୀୟ ଲହର ଆସେ, ଖୁବ୍ ଶୀଘ୍ର ଓଡ଼ିଶା ଆସିବ। ଫେବୃଆରୀ ମାସ ଶେଷ ବେଳକୁ ଏହା ପିକ୍ ନେଇପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ତେବେ ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରହିଛି। ପେଡିଆଟ୍ରିକ୍ ବିଭାଗ, ଅକ୍ସିଜେନ୍, ମେଡିସିନ ସମ୍ପୂର୍ଣ୍ଣ ଭାବରେ ମହଜୁଦ ରହିଛି। ଭିତ୍ତିଭୂମି ପ୍ରସ୍ତୁତ କରି ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଫେବୃଆରୀରେ
ବର୍ତ୍ତମାନ ତୃତୀୟଟି ଅଛି, ତୃତୀୟର ଯେଉଁଭଳିଆ ଜଣାପଡ଼ୁଛି ଆର ଗ୍ୟାପ୍ଟା ଆହୁରି କମିପାରେ, ଜଲ୍ଦି ବହୁତ ଜଲ୍ଦି ଆସିପାରେ, କାହିଁକିନା ଆର ଟ୍ରାନ୍ସମିସିବିଲିଟି ବହୁତ ବେଶୀ ଯେହେତୁ ବହୁତ ଅଳ୍ପ ଦିନରେ ଏଟା ପିକ୍ଟା ଯଦି ପିକ୍ ଆସୁଛି ପିକ୍ ଆସିବ। ଆମେ ଆଇସିଏମ୍ଆର୍ ତଥ୍ୟକୁ ଭିତ୍ତି କରିକି କହିବା, ସେମାନେ ଯେଉଁ 10-15ଟି ଷ୍ଟେଟ୍ର ରଖିଛନ୍ତି ସେମାନେ କହୁଛନ୍ତି ଫେବୃଆରୀର ଲାଷ୍ଟ ୱିକ୍ରେ ପିକ୍ ହେଇପାରେ, କିନ୍ତୁ ସମସ୍ତ ଷ୍ଟେଟ୍ର ମଡ଼େଲ ସମାନ ନୁହଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ରାଜେଶ। ରାଜେଶ, ଯାହା ଆକଳନ କରାଯାଉଛି ଫେବୃଆରୀରେ ପିକ୍ ନେବ ତୃତୀୟ ଲହର, ତେବେ ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ପ୍ରଥମ ଦ୍ୱିତୀୟ ଲହର 2 ମାସ ବିଳମ୍ବରେ ଆସିଥିଲା, କିନ୍ତୁ ବର୍ତ୍ତମାନ ବି ସଜାଗ ହେବାର ସ୍ଥିତି ରହିଛି। ରାଜ୍ୟ ସରକାର ଆଉ ସ୍ୱାସ୍ଥ୍ୟ ବିଭାଗ କେତେ ପ୍ରସ୍ତୁତ?
ଦେଖନ୍ତୁ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦେଖନ୍ତୁ, ଗୋଟେ ଭୂତାଣୁକୁ ତ ରାଜ୍ୟକୁ ଆସିବାକୁ ରୋକି ହେବ ନାହିଁ, କାରଣ ଏହା ଏତେ ମାତ୍ରାରେ ଆମେ କହିପାରିବା ଆନ୍ତର୍ଜାତିକ କ୍ଷେତ୍ର ହେଉ, ଜାତୀୟ ସ୍ତରରେ ହେଉ, କମ୍ୟୁନିକେସନ୍ ଏତେ ବଢ଼ିଯାଇଛି ଯେ କିଏ କେଉଁ ବାଟରେ ଚାଲି ଆସି ଯାଇପାରିବ। ତେଣୁ ଭାଇରସକୁ ହେଉଛି ଅଟକା ଯାଇପାରିବନି, କିନ୍ତୁ ଭାଇରସ ଆସିବା ପରେ ଏହାକୁ କେଉଁଭଳି ଭାବେ ଟ୍ରିଟମେଣ୍ଟ କରାଯିବ, ଲୋକଙ୍କୁ ଗୋଟେ ସାମୂହିକ ସଂକ୍ରମଣରୁ ବଞ୍ଚାଯାଇପାରିବ, ସେ ଦିଗରେ କିନ୍ତୁ ରାଜ୍ୟ ସରକାର ଯଥେଷ୍ଟ ପଦକ୍ଷେପ ନେଇପାରିବେ। ଏଥିପାଇଁ ମଧ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରସ୍ତୁତ କରାଯାଇଛି। ଯେଉଁଭଳି ଭାବେ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ରିପୋର୍ଟ ଅନୁସାରେ ଏହି ଓମିକ୍ରନ୍ ଭୂତାଣୁ ସିଭିଅରିଟି ବଢ଼ାଉନାହିଁ, ଅର୍ଥାତ୍ ବେଶୀ ଗୁରୁତର କରୁନାହିଁ ରୋଗୀମାନଙ୍କୁ। କିଛି ଯେଉଁମାନେ ରୋଗୀ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ଚିହ୍ନଟ ହୋଇଛନ୍ତି, କାହା ଦେହରେ ଲକ୍ଷଣ ନାହିଁ କିମ୍ବା ଅତି ସାମାନ୍ୟ ଲକ୍ଷଣ ଯାହାକୁ ଇଗ୍ନୋର ମଧ୍ୟ କରିହେବ। ତେଣୁ ଏଇଭଳି ଏକ ଭୂତାଣୁକୁ ଯେତେବେଳେ ଚିହ୍ନଟ କରାଯାଉଛି, ସେତେବେଳେ ତାକୁ ଟ୍ରିଟମେଣ୍ଟ କରିବା ଗୁରୁତ୍ୱପୂର୍ଣ୍ଣ। ଏବଂ କୁହାଯାଉଛି ଯେ ତୃତୀୟ ଲହର ଶିଶୁମାନଙ୍କୁ ବେଶୀ ଗୁରୁତର କରିପାରେ, କାରଣ ସେମାନେ ଏବେ ସୁଦ୍ଧା ଭ୍ୟାକ୍ସିନ୍ ନେଇପାରୁନାହାନ୍ତି ଏବଂ ଆସିମ୍ପଟୋମେଟିକ୍ ରହୁଥିବାରୁ ଯେ ଛୁଆଙ୍କୁ ଏହି ରୋଗ ହେଇଥିବ କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବନି, ତେଣୁ ସେମାନଙ୍କର ସିଭିଅରିଟି ବଢ଼ିପାରେ। ସେଥିପାଇଁ ପେଡିଆଟ୍ରିକ୍ ବିଭାଗକୁ ପ୍ରସ୍ତୁତ କରାଯାଇଛି ଏବଂ ଆଜ୍ ୟୁଜୁଆଲ୍ ଯେଉଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା ସେସବୁକୁ ପୁଣି ଥରେ ରିଭାଇଭ୍ କରାଯାଉଛି ବା ପୁଣି ଥରେ ଆଲର୍ଟ କରାଯାଉଛି। ଆଉ ଗୋଟିଏ କଥା ଯେ ଆମ ରାଜ୍ୟକୁ କେବେ ଆସିବ ଏହି ଭୂତାଣୁ ବା କେବେ ପୁରା ଟପ୍ରେ ପହଞ୍ଚିବ। ଦେଖନ୍ତୁ, ଏମିତି ତ ଅଲରେଡ଼ି 8ଟି ରୋଗୀ ଚିହ୍ନଟ ହୋଇସାରିଲେଣି ଏବଂ 8ଟି ରୋଗୀ ମଧ୍ୟରୁ ପ୍ରାୟ 2 ଜଣ ବର୍ତ୍ତମାନ ସୁଦ୍ଧା ଡିସଚାର୍ଜ ହେଇଗଲେଣି। ସେମାନେ ଲକ୍ଷଣ ବିହୀନ ଅଛନ୍ତି ଏବଂ ସମସ୍ତେ ଇଣ୍ଟରନ୍ୟାସନାଲ ଟ୍ରାଭେଲର ରହିଛନ୍ତି। ତେଣୁ ଆମ ରାଜ୍ୟରେ ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଯେହେତୁ ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସ୍ଥାନୀୟ ସଂକ୍ରମଣ ନ ହୋଇଛି ସେ ପର୍ଯ୍ୟନ୍ତ ଏହାର ଗୋଟେ ହର୍ଡ ଇମ୍ୟୁନିଟି ବା ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ ନାହିଁ। ଅର୍ଥାତ୍ ଏମିତି ବି ହେଇପାରେ ଆମ ରାଜ୍ୟକୁ ଏତିକିରେ ସୀମିତ ରହିପାରେ। ଏଇଟା ଏକ ଭୂତାଣୁ ଏବଂ ଆକଳନ ପ୍ରକ୍ରିୟାରେ ସବୁକିଛି ହେଉଥିବାରୁ ଏହାର ସଠିକତା ବା ଆମେ କହିପାରିବା ଗୋଟେ ଟାର୍ଗେଟ୍, ଫିକ୍ସ ଟାର୍ଗେଟ୍ କହିହେବ ନାହିଁ। କିନ୍ତୁ ଗୋଟେ ଆନାଲିସିସ୍ କହୁଛି ଯେ ଫେବୃଆରୀରେ ଯଦି ଜାନୁଆରୀ ମାସଠାରୁ ସ୍ଥାନୀୟ ସଂକ୍ରମଣ ଆରମ୍ଭ ହୁଏ, ତାହେଲେ ଫେବୃଆରୀ ବେଳକୁ ଟପ୍ରେ ପହଞ୍ଚିପାରେ। ଏସବୁ ଭିତରେ ଗୋଟିଏ କଥା ଯେ ଶିଶୁମାନଙ୍କୁ ବିଶେଷ କରିକି 15ରୁ 18 ବର୍ଷର ଯେଉଁମାନେ କିଶୋର ଅଛନ୍ତି ସେମାନଙ୍କୁ ଟୀକାକରଣ କରାଯିବ। 60ରୁ ଉର୍ଦ୍ଧ୍ୱ ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ସେମାନଙ୍କୁ ଟୀକାକରଣ କରାଯିବ। Frontline COVID warrior, health worker ସେମାନଙ୍କୁ ମଧ୍ୟ କୋଭିଡ ଟୀକାକରଣ କରାଯିବ। ଆଉ ଗୋଟିଏ କଥା କହିବାକୁ ଯିବା, ଏସବୁ ପରେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ସଚେତନତା ନିହାତି ଜରୁରୀ। ଆପଣ ଯଦି କୌଣସି ଗହଳି ଜାଗାକୁ ଯାଉଛନ୍ତି ତାହେଲେ ମାସ୍କ ନିହାତି ପିନ୍ଧନ୍ତୁ ଏବଂ ଫେରିବା ପରେ ହ୍ୟାଣ୍ଡ ସାନିଟାଇଜ୍ କିମ୍ବା ବଡି ସାନିଟାଇଜ୍ କରନ୍ତୁ, ଯାହାଫଳରେ ଆପଣ ତ ସୁରକ୍ଷିତ ରହିବେ, ତା ସହିତ ଆପଣଙ୍କ ପରିବାର ମଧ୍ୟ ସୁରକ୍ଷିତ ରହିବ।
ନିହାତି ଭାବରେ ରାଜେଶ, ଯାହା ଆପଣ କହୁଥିଲେ ଗୋଟିଏ ହିଁ ଉପାୟ ଏଇ ଯୋଉ ଓମିକ୍ରନ୍ ଭାରିଏଣ୍ଟରୁ ବର୍ତ୍ତିବା ପାଇଁ, ସେ ହେଲା ଟିକାକରଣ ଏବଂ ଟ୍ରିଟମେଣ୍ଟ ଆଉ ସତର୍କ ରହିବା, ସଚେତନ ରହିବା। ତେବେ ଯଦି ଆମେ ଦେଖିବା ରାଜଧାନୀ ଦିଲ୍ଲୀର ମଧ୍ୟ ସ୍ଥିତି ଗମ୍ଭୀର ରହିଛି ଆଉ ସେଠାରେ ମଧ୍ୟ ଲକଡାଉନ ପଡ଼ିପାରେ ଯାହା ସୂଚନା ରହିଛି, ଆଉ ୟେଲୋ ଆଲର୍ଟ ଜାରି କରିବାର ମଧ୍ୟ ଆଲୋଚନା ଚାଲୁଛି। ସେ ଦିଗ ପ୍ରତି ଯଦି ଆମେ ଦେଖିବା ଓଡ଼ିଶାରେ ମଧ୍ୟ ଆଗକୁ ଲକଡାଉନ ହେବାର ସ୍ଥିତି ଉପୁଜିପାରେ କି? କାରଣ ଫେବୃଆରୀରେ ସୂଚନା ରହିଛି ତୃତୀୟ ଲହର ଆସିବାର।
ନିଶ୍ଚିତ ଭାବେ ପରିସ୍ଥିତି ତ ଯେକୌଣସି ସମୟରେ ଉପୁଜିପାରେ। ଆପଣ ଯେଉଁ ଆକଳନ କରୁଛନ୍ତି ତାହା ମଧ୍ୟ ରାଜ୍ୟ ସରକାର ଗୋଟେ ପ୍ରକାର ଆକଳନ କରୁଛନ୍ତି। ଦେଖନ୍ତୁ, ଏବେଠୁ ଆମେ ମନା କରିଦେଲେ ସେତେବେଳେ ସ୍ଥିତି ବିଗିଡ଼ିବ ନାହିଁ ବୋଲି ଆମେ କହିପାରିବା ନାହିଁ। ତେଣୁ ସବୁ ପ୍ରକାର ଖରାପ ପରିସ୍ଥିତିକୁ ସାମ୍ନା କରିବାକୁ କେଉଁଭଳି ଭାବେ ପ୍ରସ୍ତୁତି ଆବଶ୍ୟକ ହୁଏ, ସେସବୁ ଆବଶ୍ୟକ ଏବେଠୁ କରିନେବା ଦରକାର, ଯାହାଫଳରେ ଯଦି ସ୍ଥିତି ବିଗୁଡ଼ୁଛି ତାହେଲେ ସରକାର ରାତି ଅଧିଆ ଚାହିଁଲେ ବି ଗୋଟେ ପ୍ରକାର ନିଷ୍ପତ୍ତି ନେଇପାରିବେ, କଟକଣା ଲଗାଇ ପାରିବେ। ଲୋକ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଦରକାର ଯେ ଯେଉଁଭଳି ଭାବେ ରୋଗ ଜୀବାଣୁ ବର୍ତ୍ତମାନ ବଢ଼ୁଛି, ସଂକ୍ରମଣ ବଢ଼ୁଛି, ରାଜ୍ୟ ସରକାର ଯଦି ରାତି ଅଧିଆ କଟକଣା ଲଗାନ୍ତି ତାହେଲେ ସମସ୍ତେ ମାନିବାକୁ ବାଧ୍ୟ। ଏଥିରେ କୌଣସି କେହି ପ୍ରତିବାଦ କରିବା ଆବଶ୍ୟକ ନାହିଁ, କାରଣ ଏଇଟା ହେଉଛି ସାମୂହିକ ସ୍ୱାର୍ଥରେ କରାଯାଉଛି ଏବଂ ସ୍ୱାସ୍ଥ୍ୟ ଯେଉଁଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେଇଠି ଅନ୍ୟ କୌଣସି।
ତେବେ ରାଜେଶ, ଆପଣ ଦେଖୁଥିବେ ବର୍ତ୍ତମାନ ଦେଶରେ ଯେମିତି 10ଟି ରାଜ୍ୟରେ ବର୍ତ୍ତମାନ ସରକାର କ'ଣ କରିଛନ୍ତି, ଯେଉଁ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି, ତେବେ ଓଡ଼ିଶାରେ ଏମିତି କିଛି ସମ୍ଭାବନା ରହିଛି କି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କୌଣସି ପସିବିଲିଟି ନାହିଁ। ଦେଖନ୍ତୁ, ମାତ୍ର 8 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି, 18 ଜଣ ଭିତରୁ 8 ଜଣ, ସେ 8 ଜଣ ଭିତରୁ କିଛି ମଧ୍ୟ ସୁସ୍ଥ ହୋଇକି ନିଜ ନିଜ ଘରକୁ ଫେରିଲେଣି। ଯେଉଁ 10ଟି ରାଜ୍ୟରେ ନାଇଟ୍ କର୍ଫ୍ୟୁ ବା ଲକଡାଉନ୍ ପ୍ରୋସେସ୍ ଆରମ୍ଭ ହୋଇଛି, ସେଠାରେ ଲୋକାଲ ଗଭର୍ଣ୍ଣମେଣ୍ଟ ହିଁ ଡିସିସନ୍ ନେଉଛି। କେନ୍ଦ୍ର ସରକାର କୌଣସି ଜାଗାରେ ନିଜ ନିଜ କେନ୍ଦ୍ର ସରକାର ଷ୍ଟେଟ୍ ଉପରେ ସମ୍ପୂର୍ଣ୍ଣ ଏ ଦାୟିତ୍ୱ ଛାଡ଼ିଛନ୍ତି। ଆମ ରାଜ୍ୟରେ ସେଭଳି କୌଣସି ପରିସ୍ଥିତି ନାହିଁ। କେବଳ ଯେଉଁମାନେ ବର୍ତ୍ତମାନ ପରିସ୍ଥିତିରେ ବିଦେଶରୁ ଆସୁଛନ୍ତି କିମ୍ବା ବିଦେଶୀଙ୍କର ସଂସ୍ପର୍ଶରେ ଆସୁଛନ୍ତି, ସେଇମାନଙ୍କର ପାଖରେ ଯଦି କିଛି ଥଣ୍ଡା କାଶ ଛିଙ୍କ ଜ୍ୱର ଲକ୍ଷଣ ରହେ ତାହେଲେ ସେମାନଙ୍କୁ ଟେଷ୍ଟ ଟ୍ରାକ୍ କରାଯାଉଛି, ସର୍ଭେଲାନ୍ସରେ ରଖାଯାଉଛି ଏବଂ ସେମାନେ ଯଦି ସୁସ୍ଥ ହୋଇଯାଉଛନ୍ତି ଏବଂ ସେମାନଙ୍କ ସଂସ୍ପର୍ଶରେ ଆସୁଥିବା ଅନ୍ୟମାନଙ୍କୁ ଯଦି କୌଣସି ପ୍ରକାର ସିମ୍ପଟମ୍ସ କିମ୍ବା ରୋଗ ଜୀବାଣୁ ଆସୁନି ତାହେଲେ ସେମାନଙ୍କୁ ମଧ୍ୟ।
ନିହାତି ଭାବରେ ରାଜେଶ, ଗୋଟିଏ ହିଁ ଉପାୟ ରହିଛି, ସେ ହେଲା ସତର୍କ ରହିବା, ସଚେତନ ରହିବା ଆଉ ଟିକାକରଣକୁ ବ୍ୟାପକ କରିବା। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ।